ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ଟି ରହିଛି, ପରିବର୍ତ୍ତନ ହେବ ଶିକ୍ଷା ବ୍ୟବସ୍ଥା, ଏବର୍ଷରୁ ପ୍ରି ପ୍ରାଇମେରୀ ଶିକ୍ଷା। କ'ଣ ରହିଛି ଡିଟେଲ୍ ଦେଖିବା। ଚଳିତ ଶିକ୍ଷାବର୍ଷ 2021-22ରୁ ରାଜ୍ୟରେ ଆରମ୍ଭ ହେବ ପ୍ରି ପ୍ରାଇମେରୀ ଶିକ୍ଷା। ଅଙ୍ଗନବାଡ଼ି ସହ ମିଶିବ ପ୍ରଥମ ଓ ଦ୍ୱିତୀୟ କ୍ଲାସ୍। ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଚଳିତ ବର୍ଷରୁ ଏହା ଆରମ୍ଭ କରିବାକୁ ବିଭାଗ ଯୋଜନା କରୁଛି। ରାଜ୍ୟରେ କେତେ ପ୍ରାଥମିକ ସ୍କୁଲ ଓ କେତେ ଅଙ୍ଗନବାଡ଼ି ରହିଛି, ଉଭୟ ସ୍କୁଲ ଆଉ ଅଙ୍ଗନବାଡ଼ିରେ କେତେ ପିଲା ପଢ଼ୁଛନ୍ତି, କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାହାର ତଥ୍ୟ ମାଗିଛି ବିଭାଗ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଉ, ଆଉ ଦଶମ ଓ ଯୁକ୍ତ ଦୁଇ ବ୍ୟବସ୍ଥା ରହିବନି। ଏହା ପରିବର୍ତ୍ତେ ନୂଆ ଶିକ୍ଷାନୀତି ଅନୁସାରେ 5+3+3+4 ଶିକ୍ଷା ବ୍ୟବସ୍ଥା ଲାଗୁ ହେବ। ଅର୍ଥାତ୍ ଅଙ୍ଗନବାଡ଼ିରୁ 3 ବର୍ଷ ଓ ପ୍ରଥମ ଦ୍ୱିତୀୟ କ୍ଲାସ୍ ମିଶି ହେବ ଫାଉଣ୍ଡେସନାଲ୍ ଷ୍ଟେଜ୍ ଓ ପିଲାମାନେ 5 ବର୍ଷ ମୌଳିକ ଶିକ୍ଷା ପାଇବେ। ପରେ ତୃତୀୟରୁ ପଞ୍ଚମ ଶ୍ରେଣୀ ମିଶି ହେବ ପ୍ରିପାରେଟୋରୀ ଷ୍ଟେଜ୍, ଯାହାକି ବିଭିନ୍ନ ବିଷୟରେ ପିଲାଙ୍କ ମୂଳଦୁଆକୁ ଆହୁରି ସୁଦୃଢ଼ କରିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ମଧ୍ୟରେ ସ୍ତର କରାଯିବ। ଏଥିରେ ପିଲାଙ୍କ ଧୀଶକ୍ତି ଅଧିକ ବଢ଼ାଇବା ପାଇଁ ଫୋକସ୍ ରହିବ। ଶେଷରେ ମାଧ୍ୟମିକ ସ୍ତର କରାଯିବ। ଏହି ସ୍ତରରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 4 ବର୍ଷିଆ ଶିକ୍ଷା ରହିବ। ନୂତନ ଶିକ୍ଷାନୀତିରେ ଏହି ବ୍ୟବସ୍ଥାକୁ ଆଧାର କରି ବିଭାଗ ଯୋଜନା ପ୍ରସ୍ତୁତ କରିଛି। ପ୍ରାଥମିକ ଭାବେ ସ୍କୁଲ ଓ ଅଙ୍ଗନବାଡ଼ି ତଥ୍ୟ ମଗାଯାଇଛି, କିନ୍ତୁ କେମିତି ପ୍ରି ପ୍ରାଇମେରୀ କ୍ଲାସ୍ ଆରମ୍ଭ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଲଗା ଟ୍ରେନିଂ ଦିଆଯିବ ନା ପ୍ରାଇମେରୀ ସ୍କୁଲ ଶିକ୍ଷକମାନେ ତୃତୀୟ ବର୍ଷରୁ 7 ବର୍ଷ ପିଲାଙ୍କୁ ପଢ଼ାଇବେ, ଅଙ୍ଗନବାଡ଼ି ସ୍କୁଲରେ ମିଶି କି ପ୍ରଥମେ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଅଙ୍ଗନବାଡ଼ିରେ ମିଶାଇବେ, ତାହା କୌଣସି ନିଷ୍ପତ୍ତି ହେଇନି। ତେଣୁ ପୂର୍ବରୁ ଯେଉଁ ଜାତୀୟ ନୀତି ଶିକ୍ଷାନୀତି ଥିଲା, ତାହାର ଯେଉଁ ପରିବର୍ତ୍ତନ କରାଯାଇଛି, ଅଙ୍ଗନବାଡ଼ି ସହ ମିଶିବ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ସ୍କୁଲରେ ଅଙ୍ଗନବାଡ଼ିର ତଥ୍ୟ ମାଗିଲା ବିଭାଗ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ହେବ। ତେଣୁ ନୂଆ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭାଗ ସମସ୍ତ ତଥ୍ୟ ମାଗିଛି। ତେଣୁ ଇଏ ଥିଲା ଫାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ସେକେଣ୍ଡ ଅପଡ଼େଟ୍ଟିକୁ ଆମେ ଦେଖିବା। କିନ୍ତୁ ସଂକ୍ରମିତ ପରୀକ୍ଷାର୍ଥୀଙ୍କ ଲାଗି ବିକଳ୍ପ ବ୍ୟବସ୍ଥା। ମେ 3ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ତଥା ଦଶମ ପରୀକ୍ଷା ଘୁଞ୍ଚିବ ନାହିଁ, ନିର୍ଦ୍ଧାରିତ ସମୟରେ ହିଁ କରାଯିବ। ତେବେ କୋଭିଡ଼-19 ସଂକ୍ରମଣକୁ ନଜରରେ ରଖି ଏଥର ପରୀକ୍ଷା ପରିଚାଳନା କିଛିଟା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ହୋଇଛି। ପରୀକ୍ଷା ସମୟରେ ଯଦି କୌଣସି ପରୀକ୍ଷାର୍ଥୀ କରୋନା ସଂକ୍ରମଣ ହୁଅନ୍ତି, ତେବେ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। କେଉଁ ପ୍ରକାର ବିକଳ୍ପ ହେବ ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନି। କିନ୍ତୁ ସବୁଠୁ ବଡ଼ କଥା, ଯଦି ପରୀକ୍ଷା ସମୟରେ କୌଣସି ଜଣେ ଛାତ୍ର କି ଛାତ୍ରୀ କରୋନା ପଜିଟିଭ୍ ଦେଖାଦିଅନ୍ତି, ସେମାନଙ୍କ ପାଇଁ କିଭଳି ବିକଳ୍ପ ବ୍ୟବସ୍ଥା କରାଯାଇ ସେମାନେ କିଭଳି ଭାବେ ସୁରକ୍ଷିତରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ବିଏସ୍ଇ ଓଡ଼ିଶା ତରଫରୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ୟକ ସୂଚନା ଦେଇଛନ୍ତି, କିନ୍ତୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। 3300ରୁ ଅଧିକ ପରୀକ୍ଷା କେନ୍ଦ୍ର କରିବାକୁ ଯୋଜନା। ତେଣୁ 3300ରୁ ଅଧିକା ପରୀକ୍ଷା କେନ୍ଦ୍ର କରିବା ପାଇଁ ବିଏସ୍ଇ ଓଡ଼ିଶା ନିଷ୍ପତ୍ତି ନେଇଛି। ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ କୋଭିଡ଼ ଟେଷ୍ଟ କରିକିରି ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଏଠି କୁହାଯାଇଛି। ତେଣୁ ଛାତ୍ରଛାତ୍ରୀମାନେ ବାଧ୍ୟତାମୂଳକ କୋଭିଡ଼ ଟେଷ୍ଟ କରିକିରି କୋଭିଡ଼ ରିପୋର୍ଟ ନେଇକରି ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବାକୁ କୁହାଯାଇଛି।
ତେଣୁ ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି ଦେଖିବା। ଥାର୍ଡ଼ ଅପଡ଼େଟ୍ଟି ରହିଛି, 30 ପରେ ନବମ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ମନ୍ତ୍ରୀ। ଏପ୍ରିଲରେ ହେବନି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା। କରୋନା ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏପ୍ରିଲ 30 ପର୍ଯ୍ୟନ୍ତ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ବନ୍ଦ କରାଯାଇଛି। ତେବେ ଗଣଶିକ୍ଷା ବିଭାଗ ଓ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଅନୁମତି କ୍ରମେ ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏବେ ସ୍କୁଲ ଛୁଟି ହୋଇଯିବାରୁ ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଅଭିଭାବକଙ୍କ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଜି ଏନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟ ସରକାର ଚାହାନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଦିଅନ୍ତୁ, କିନ୍ତୁ କରୋନା ପାଇଁ ଏପ୍ରିଲ 30 ଯାଏଁ ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ ରହିଛି। ନବମ ଶ୍ରେଣୀର ସମସ୍ତ ପାଠ୍ୟକ୍ରମ ଶେଷ ହୋଇନି, ତଥାପି 70ରୁ 80 ସରିଛି। ତେଣୁ ପରୀକ୍ଷା କରାଯିବାର ଅସୁବିଧା ନାହିଁ। ଏପ୍ରିଲ 30 ପରେ ପରୀକ୍ଷା ନିଷ୍ପତ୍ତି ନିଆଯିବ। ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା, ବାର୍ଷିକ ପରୀକ୍ଷା ହେଉ, କିନ୍ତୁ ଯେହେତୁ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟ ସରକାର ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ାକୁ ବନ୍ଦ କରିଛନ୍ତି, ସ୍କୁଲ କଲେଜ ବନ୍ଦ କରିଛନ୍ତି, ତେଣୁ ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ ଏପ୍ରିଲ 30 ପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ 30 ତାରିଖ ପରେ ସ୍ପଷ୍ଟ ହେବ କେବେ ନବମ ଶ୍ରେଣୀ ପରୀକ୍ଷା କରାଯିବ। ଏକାଦଶ ତ ବନ୍ଦ ହେଇଛି, କେବେ ଖୋଲାଯିବ ସେ ସମ୍ବନ୍ଧରେ ବି 30 ପରେ ଆପଣମାନେ ଜାଣିପାରିବେ। ତେଣୁ ଇଏ ଥିଲା ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଯଦି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି କି କିଞ୍ଚିତ ମାତ୍ରାରେ ଆପଣମାନଙ୍କ କାମରେ ଆସୁଛି, ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।